ରଜରେ ତ ବହୁତ ସାରା ପ୍ଲାନ୍ ଥାଏ। ଆମେ ଯେତେବେଳେ ସିରିଏଲରେ ସୁଟ୍ କରୁଛୁ, ସିରିଏଲର ଛୁଟିକୁ ନେଇକି ଆମେ ପ୍ଲାନ୍ ଡିସାଇଡ଼୍ କରୁ। ଆଣ୍ଡ ଏ ବର୍ଷ ଭାବୁଛି ଅଫ୍ ରହିବ, କାହିଁକି ଯେ ସଟରଡେ, ସଣ୍ଡେ, ମଣ୍ଡେ ପଡ଼ୁଛି, ଆଟଲିଷ୍ଟ 2 ଦିନ ତ ଅଫ୍ ରହିବ। ଭାବୁଛୁ ମୁଁ ଆମ ଫ୍ୟାମିଲି ସାଙ୍ଗରେ ସବୁବେଳେ ମୁଁ ସେଲିବ୍ରେଟ୍ କରେ ରଜ ଫେଷ୍ଟିଭାଲ୍। କିଛି ବା ମୁଭିଜ୍ ଯାଉ, ନହେଲେ ରେଷ୍ଟୁରାଣ୍ଟ ଯାଉ, ବୁଲାବୁଲି କରୁ। ଏମିତି ଭୁବନେଶ୍ୱରରେ ବହୁତ ସାରା ପାର୍କରେ ବି ରଜ ଦୋଳି ଲାଗେ ଆଣ୍ଡ କିଛି ଇଭେଣ୍ଟସ୍ ବି ଛୋଟ ଛୋଟ ଅର୍ଗାନାଇଜ୍ କରନ୍ତି। ଆଣ୍ଡ ମୁଁ ମୋ ଫ୍ୟାମିଲି ସାଙ୍ଗରେ ପ୍ରାୟ ଟାଇମ୍ ରଜ ମୁଁ ସେଲିବ୍ରେଟ୍ କରେ ଆଣ୍ଡ ଏଥର ବି କରିବି। ଆଉ ପିଠାପଣା ଖାଇବାର ସୁଯୋଗଟା ମିଳେ ଆଣ୍ଡ ଅଲଗା ଟାଇମ୍ରେ ପିଠାପଣାର ମଜା ଅଲଗା ଆଣ୍ଡ ରଜ ଫେଷ୍ଟିଭାଲରେ ଯେଉଁ ପିଠାପଣା ଘରେ ହୁଏ, ତାର ସ୍ୱାଦ ଆଣ୍ଡ ଯେଉଁ ଗ୍ରୁପ୍, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏକା ସାଙ୍ଗରେ ମିଶିକି ରଜ ସେଲିବ୍ରେଟ୍ କରିବା, ଇଏ କେବଳ ବର୍ଷକୁ ଥରେ ହିଁ ଆସେ। ରଜ ଆସିଲେ ସବୁଠୁ ମଜା କଥା ହେଉଛି ପାନ, ରଜ ପାନ। ରଜ ପାନଟା ଆମେ ଅଲଗା ଟାଇମ୍ରେ ପାନ ମନେ ପଡ଼େନି, କିନ୍ତୁ ରଜ ଆସିଲା ମାନେ ପାନ ଖାଇବାର ମଜାଟା ଅଲଗା, ମିଠା ପାନ ଖାଇବାର ମଜାଟା ଅଲଗା। କାରଣ ମୋ ମନେ ଅଛି, ମୁଁ ଯଦି ଛୋଟ ଥାଏ, ମିଠା ପାନରେ କ'ଣ କ'ଣ ପଡ଼ିବ, ଗୋଟେ ପାନ 10 ଟଙ୍କା ପଡ଼ୁଥିଲା, ଏବେ ତ 20 ଟଙ୍କା, 30 ଟଙ୍କା ହେଇଗଲାଣି ପାନ। ରଜ ପାନ, ଇଭେନ୍ ପିଠାପଣା, ସାଙ୍ଗସାଥିମାନଙ୍କ ସାଙ୍ଗରେ ଦେଖା ହେବା, ଯେଉଁମାନେ ବାହାରେ ଅଛନ୍ତି ଏଇ ରଜ ଫେଷ୍ଟିଭାଲରେ ସେମାନେ ଘରକୁ ଆସନ୍ତି, କାରଣ ସମସ୍ତେ ନିଜ ନିଜ ବିଜି ସ୍କେଡ୍ୟୁଲରେ ବିଜି ଥାଆନ୍ତି। ତ ଇଏ ହେଉଛି ଗୋଟେ ସୁଯୋଗ ମିଳେ, ଏଇ ଛୁଟିରେ ସମସ୍ତେ ଆସନ୍ତି। ଆଣ୍ଡ ଏଥର ବି ମୋର ବହୁତ ସାରା ସାଙ୍ଗମାନେ ବି ଆସିବେ, ଯାହାକୁ ମୁଁ ଆଶା କରୁଛି ଛୁଟିରେ ହେଲେ ମୁଁ ସେମାନଙ୍କ ସାଙ୍ଗରେ ଦେଖା ହେଇପାରିବି, ପରିବାର ସାଙ୍ଗରେ ସେଲିବ୍ରେଟ୍ କରିବି। ରଜରେ ମନେ ପଡ଼େ ପାନ, ଦୋଳି, ପିଠାପଣା, ଏ ତିନିଟା ଜିନିଷଟା ବହୁତ ମନେ ପଡ଼େ ସବୁବେଳେ। ସେମିତି କିଛି ଖରାପ ମେମୋରିଜ୍ କିଛି ନାହିଁ, ଭଲ ମେମୋରିଜ୍ ହିଁ ଥାଏ, ଯେଉଁଟାକି ସବୁବେଳେ ଆମେ ଭାଇ ଭଉଣୀ, ଭଉଣୀମାନଙ୍କର ମ୍ୟାରେଜ୍ ହେଇସାରିଲାଣି, କିଏ ବାଙ୍ଗାଲୋର ରହୁଛି, ତ ସିଏ ଏଥର ରଜରେ ଘରକୁ ଆସିଛି। ଆଉ ଏଥର ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ହେବ ଆଣ୍ଡ ରଜଟା ରଜ ସଜବାଜ ହେବ, ରଜ ମଉଜ ବି ହେବ। ପ୍ରତିବର୍ଷ ଯେମିତି ଆପଣମାନେ ରଜ ସେଲିବ୍ରେଟ୍ କରୁଛନ୍ତି, ମୁଁ ଆଶା କରୁଛି ଏ ବର୍ଷ ବି ଆପଣମାନେ ସେମିତି ରଜ ଫେଷ୍ଟିଭାଲ୍ କଟେଇବେ, ନୂଆ ଡ୍ରେସ୍ ପିନ୍ଧିବେ, ପିଠାପଣା ଖାଇବେ, ପାନ ଖାଇବେ, ଆପଣଙ୍କ ପରିବାର ସାଙ୍ଗରେ ଏନ୍ଜୟ କରିବେ। ବାସ୍ ସେତିକି ମୋର ଆଶା। ଏଥର ମୁଁ ତ ଯଦି ସୁଟିଂ ଚାଲିଥିବ, ମୁଁ ମୋ ଟିମ୍ ସାଙ୍ଗରେ, ମୁଁ ମୋ ବଡ଼ ବୋଉ ଟିମ୍ ସାଙ୍ଗରେ ରଜ ସେଲିବ୍ରେଟ୍ କରିବି। ଯଦି ଘରେ ଥିବି, ମୋ ଘର ଲୋକଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବି। ସେମିତି ମୁଁ ଆଶା କରୁଛି ଆପଣମାନେ ବି ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ ରଜ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିବେ। ଧନ୍ୟବାଦ। ବଡ଼ ବୋଉ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ wish you all a happy Raja.